ବରୀ ବିଜେଡିରୁ ଲଢିବେ ଦେବାଶିଷ୍। ବିଆର୍ଏସ୍ରେ ମିଶିବାକୁ ଅସ୍ୱୀକାର କଲେ ଦେବାଶିଷ୍। ଦଳ ପାଇଁ ବରିଷ୍ଠ ଓ ଯୁବ ନେତା ଦୁହେଁ ଗୁରୁତ୍ୱପୂର୍ଣ୍ଣ। ସରଗରମ ହେଉଛି ବରୀ ରାଜନୀତି। ଦେବାଶିଷ୍ କେଉଁ ଦଳରୁ ଲଢ଼ିବେ ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସେ ବିଜେଡିରୁ ଲଢ଼ିବେ ବୋଲି ଏକ ପ୍ରକାର ସ୍ପଷ୍ଟ କରିଥିବା ବେଳେ ଚର୍ଚ୍ଚା ହେଉଛି ସେ ଆଗାମୀ ଦିନରେ ବିଆର୍ଏସ୍ ସାମିଲ ହେବାକୁ ନେଇ ଆଲୋଚନା ଜୋର ଧରିଛି। ତେବେ ଏହାକୁ ନେଇ ସେ ଦୃଢ଼ୋକ୍ତି ସହ କହିଛନ୍ତି ଯେ ମୁଁ ଆସନ୍ତା ନିର୍ବାଚନରେ ନିଶ୍ଚିନ୍ତ ଲଢ଼ିବି, ଆଉ ବରୀରୁ ହିଁ ଲଢ଼ିବି। ବରୀର ପୂର୍ବତନ ବିଧାୟକ ଦେବାଶିଷ୍ ନାୟକ ଆଜି ଏମିତି ଜୋର ଦେଇ କହିଛନ୍ତି। ବିଜେଡି କ'ଣ ଆପଣଙ୍କୁ ଟିକେଟ୍ ଦେବ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ଦେବାଶିଷ୍ ପାଲଟା ପ୍ରଶ୍ନ କରିଥିଲେ, ଆପଣ କେମିତି ଜାଣିଲେ ବିଜେଡି ଟିକେଟ୍ ଦେବନି ବୋଲି? ବିଆର୍ଏସ୍ରେ ମିଶିବା ଚର୍ଚ୍ଚାକୁ ଦେବାଶିଷ୍ ଅସ୍ୱୀକାର କରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ମୁଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିଲି, ଦଳ ମିଶିବାକୁ ନୁହେଁ। ସେ ବିଜେଡି ଛାଡ଼ିବେନି ବୋଲି ଜୋର ଦେଇ କହିଛନ୍ତି। ସେ ଏମିତି ମଧ୍ୟ କହିଛନ୍ତି, ଦଳ ପାଇଁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ, ଯୁବନେତା ହୁଅନ୍ତୁ କି ବରିଷ୍ଠ ନେତା, ତେଣୁ ସେମାନେ ବି ସମାନ ଭାବେ ଗୁରୁତ୍ୱ ପାଇବା ଆବଶ୍ୟକ। ବିଜେଡିରେ ଆପଣ କଣଠେସା ହୋଇଯାଇଛନ୍ତି କି ବୋଲି ପ୍ରଶ୍ନର ଉତ୍ତରରେ ଦେବାଶିଷ୍ କହିଥିଲେ, ନା, ସେମିତି ନୁହେଁ, ମୁଁ ମୋ କାମରେ ବ୍ୟସ୍ତ ଅଛି। ଦେବାଶିଷ୍ ନାୟକ 2000ରୁ 2019 ଯାଏଁ ବରୀର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରୁ 2008 ଯାଏଁ ସେ ମନ୍ତ୍ରୀ ଥିଲେ। 2019ରେ ସେ ବିଜେଡି ଟିକେଟ୍ ନ ପାଇବାରୁ ନିର୍ବାଚନ ଲଢ଼ି ନଥିଲେ। ତେବେ ଆଗାମୀ ଦିନରେ ଦେବାଶିଷ୍ ଟିକେଟ୍ ମିଳିବ କି ନାହିଁ ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।